ଫିଲ୍ମ ନା ଚକ୍ରାନ୍ତ। ମାର୍ଚ୍ଚ 16ରୁ ଆମର ଆରମ୍ଭ ହୋଇଥିଲା, ପ୍ରଥମ ସେଟ୍ ଆରମ୍ଭ।
ସବୁ ଚାଲିଛି, ପ୍ରସ୍ତୁତି କ'ଣ ରହିଛି ସୁଟିଂ?
ସୌରଭ କୁମାର ପାଢ଼ୀ, ମୁଁ ନିଜେ ପ୍ରଡ୍ୟୁସର। ଆମର ଲକ୍ଷେଶ୍ୱର ପ୍ରଡକ୍ସନର ପ୍ରଥମ ଅବଦାନ। ଫିଲ୍ମ ନା ଚକ୍ରାନ୍ତ। ମାର୍ଚ୍ଚ 16ରୁ ଆମର ଆରମ୍ଭ ହୋଇଥିଲା, ପ୍ରଥମ ସେଟ୍ ଆରମ୍ଭ ହୋଇଥିଲା। ତାପରେ ଆମର ଡ୍ରାମା ପାର୍ଟ ସରିଥିଲା। ଆଜି ଗୀତର ପ୍ରଥମ ପର୍ଯ୍ୟାୟ, ପ୍ରଥମ ଗୀତ ଆଜି ସେଟ୍ରେ ହେଉଛି। ଆଉ ବର୍ଷା ପାଇଁ ଆମର ଟିକେ ଲେଟ୍ ହେଇଗଲା, 3 ମାସ ଲେଟ୍ ହେଲା। କିନ୍ତୁ ତା ଦାଦାଙ୍କର ବି ଦେହ ଖରାପ, ଅଭିଜିତ ମଜୁମଦାର ଆମର ଅଛନ୍ତି, ନିର୍ଦ୍ଦେଶକ ଅଛନ୍ତି, ଆଉ ତାଙ୍କ ଦେହ ଟିକେ ଅସୁସ୍ଥ ଅଛି, ସେଥିପାଇଁ ଆମର ଟିକେ ଲେଟ୍ ହେଲା। ଯାହା ବି ହଉ, ଆମେ ଆଜି ଆମର ପ୍ରଥମ ଗୀତ, 23 ତାରିଖ ଦ୍ୱିତୀୟ, ଆଉ ଆମର ଲକ୍ଷେଶ୍ୱର ମନ୍ଦିର ପ୍ରାଙ୍ଗଣରେ 25 ତାରିଖ ଦିନ ତୃତୀୟ ଗୀତ। ଷ୍ଟୋରି ଲାଇନ୍ ଆରମ୍ଭରୁ ମୁଁ କହିଥିଲି, ଆମର ଯେଉଁଦିନ ମୁହୂର୍ତ୍ତ ହେଇଥିଲା, ଗୋଟେ ନିରୀହ ଝିଅର କାହାଣୀ, ଯିଏକି ଗ୍ରାମାଞ୍ଚଳରେ ରହିକିରି ସହରରେ ଆସିକିରି କେମିତି ସେମାନେ ଡ୍ରଗ୍ସ କାରବାରରେ ଫସି ଯାଉଛନ୍ତି, ସେ ରୋଲ୍ଟା ଭୂମିକା ଦାସ କରିଛନ୍ତି। ଆଉ ନିଖୁଣ ଅଭିନୟ ବି ସେ କରିଛନ୍ତି। ଯେଉଁ ଡ୍ରାମା ପାର୍ଟ ହେଇଥିଲା ଆମର 17 ଦିନ ଯାକ, ବହୁତ ଭଲ ଅଭିନୟ କରିଛନ୍ତି। ଆଉ ପୁରା ଚରିତ୍ରଟାକୁ ସେ ଗୋଟେ ଗାଉଁଲି ଝିଅର ଯେଉଁ ଅଭିନୟଟା ବହୁତ ଚମତ୍କାର ହେଇଛି।
ସାର୍, କହିବେ ଯେ ଫିଲ୍ମଟି କେବେ ପ୍ରେକ୍ଷାଳୟକୁ ଆସିବ ବୋଲି ଆପଣ ଆଶା
ଆଶା କରୁଛୁ, ଆମେ ତ ଭାବୁଛୁ ଯେ ଏଇ ଗୀତ ପରେ ଆମର ଦୀପାବଳି ସୁଦ୍ଧା ଗୀତ ସବୁ ସରିକିରି ଆମେ ରିଲିଜ୍ କରିବୁ ବୋଲି ଆଶା କରୁଛୁ। ଦୀପାବଳି ଭେଟି ଅଛି ଆଉ।
ଠିକ୍ ଅଛି, thank you.